ଲାଞ୍ଚ ନେଇ ଧରାପଡ଼ିଛନ୍ତି ଆଇଏଏସ୍ ଅଫିସର ଏବଂ ଯାହାକୁ ନେଇ ବର୍ତ୍ତମାନ ସମୟରେ ଜୋରଦାର ଚର୍ଚ୍ଚା କରାଯାଉଛି। ଆଇଏଏସ୍ ଅଫିସର ବିଜୟ କେତନ ଉପାଧ୍ୟାୟ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି, ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ହର୍ଟିକଲଚର ନିର୍ଦ୍ଦେଶକ ଅଛନ୍ତି ବିଜୟ କେତନ ଉପାଧ୍ୟାୟ ଏବଂ ଯେଉଁ ସୂଚନା ରହୁଛି କି 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଧରିଛି। ମୋ ସରକାର ଅଧୀନରେ ଆସିଥିବା ମତାମତ ଆଧାରରେ ପଦକ୍ଷେପ ଗ୍ରହଣ କରାଯାଇଛି। ବିଜୟ କେତନଙ୍କ ଉପରେ ଦୀର୍ଘ ଦିନ ଧରି ଭିଜିଲାନ୍ସର ନଜର ରହିଥିଲା ଏବଂ ଆଜି ଯେତେବେଳେ ଲାଞ୍ଚ ନେଉଥିଲେ, ସେତେବେଳେ ଫସି ଯାଇଛନ୍ତି ଆଇଏଏସ୍ ଅଫିସର ବିଜୟ କେତନ ଉପାଧ୍ୟାୟ। ହର୍ଟିକଲଚର ନିର୍ଦ୍ଦେଶକ ଅଛନ୍ତି ବିଜୟ କେତନ ଉପାଧ୍ୟାୟ। 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ, ସେହି ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ବିଜୟ କେତନ ଉପାଧ୍ୟାୟ। ମୋ ସରକାର ଅଧୀନରେ ଆସିଥିବା ମତାମତ ଆଧାରରେ ପଦକ୍ଷେପ ନିଆଯାଇଛି ଏବଂ ଅନେକ ଦିନ ଧରି ଭିଜିଲାନ୍ସର ନଜର ରହୁଥିଲା ବିଜୟ କେତନଙ୍କ ଉପରେ ଏବଂ ଶେଷରେ ଆଜି ଯେତେବେଳେ ଲକ୍ଷେ ଟଙ୍କା ଲାଞ୍ଚ ନେଉଥିଲେ, ସେହି ସମୟରେ ହିଁ ଭିଜିଲାନ୍ସ ତାଙ୍କୁ ଧରିଛି। ଦୀର୍ଘ ଦିନ ଧରି ଭିଜିଲାନ୍ସର ନଜର ତାଙ୍କ ଉପରେ ରହି ଆସୁଥିଲା। ହର୍ଟିକଲଚର ନିର୍ଦ୍ଦେଶକ ଅଛନ୍ତି ବିଜୟ କେତନ ଉପାଧ୍ୟାୟ, ଲାଞ୍ଚ ନେଇ ଧରାପଡ଼ିଛନ୍ତି ଆଇଏଏସ୍ ଅଫିସର। ଜଣେ ବରିଷ୍ଠ ଅଧିକାରୀଙ୍କୁ ଆଜି ଧରିଛନ୍ତି ଭିଜିଲାନ୍ସ ବିଭାଗ। 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଧରିଛନ୍ତି ଭିଜିଲାନ୍ସର ଅଧିକାରୀ ଏବଂ ସବୁଠୁ ବଡ଼ କଥା ହେଉଛି କି ଅନେକ ଦିନ ଧରି ତାଙ୍କ ଉପରେ ନଜର ରଖିଥିଲା ଏବଂ ଆଜି ଯେତେବେଳେ ସେ ଲାଞ୍ଚ ନେଉଥିଲେ, 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ ଆଇଏଏସ୍ ଅଫିସର ଜଣକ, ସେତେବେଳେ ଭିଜିଲାନ୍ସର କବ୍ଜାରେ ପଡ଼ିଥିଲେ ଏବଂ ଭିଜିଲାନ୍ସ ତାଙ୍କୁ ଧରିଛି। ଲାଞ୍ଚ ନେଇ ଧରାପଡ଼ିଛନ୍ତି ଆଇଏଏସ୍ ଅଫିସର। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଯାହାକି ସାମ୍ନାକୁ ଆସୁଛି, ଲକ୍ଷେ ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି ହର୍ଟିକଲଚର ନିର୍ଦ୍ଦେଶକ ବିଜୟ କେତନ ଉପାଧ୍ୟାୟ। ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି ଏବଂ ଭିଜିଲାନ୍ସ ଯେଉଁ ସମୟରେ ଲାଞ୍ଚ ନେଉଥିଲେ, ଠିକ୍ ସେହି ସମୟରେ ସେଠି ଉପସ୍ଥିତ ରହି ଆଇଏଏସ୍ ଅଫିସରଙ୍କୁ ଧରିଛନ୍ତି। ମୋ ସରକାର ଅଧୀନରେ ଯେତେବେଳେ ସବୁ ବିଭାଗରେ ତନାଘନା କରାଯାଉଛି, ସେତେବେଳେ ଏହି ଆଇଏଏସ୍ ଅଫିସରଙ୍କର ନାଁ ଚର୍ଚ୍ଚାକୁ ଆସୁଥିଲା। ଅନେକ ଦିନ ଧରି ତାଙ୍କ ଉପରେ ନଜର ରଖାଯାଇଥିଲା ଏବଂ ଶେଷରେ ଆଜି ଯେତେବେଳେ ଲାଞ୍ଚ ନେଉଥିଲେ ବା ଲାଞ୍ଚର କାରବାର ହେଉଥିଲା, ସେତେବେଳେ ଭିଜିଲାନ୍ସର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଆଇଏଏସ୍ ଅଫିସରଙ୍କୁ ଧରିଛନ୍ତି। ବିଜୟ କେତନ ଉପାଧ୍ୟାୟ ଯିଏକି ଆଇଏଏସ୍ ଅଫିସର, ବରିଷ୍ଠ ଆଇଏଏସ୍ ଅଫିସର, ତାଙ୍କୁ ଭିଜିଲାନ୍ସର ବିଭାଗର ଅଧିକାରୀମାନେ ଧରିଛନ୍ତି। 1 ଲକ୍ଷ ଟଙ୍କା ଲାଞ୍ଚ କାରବାର ହେଉଥିବା ସମୟରେ ହିଁ ଧରାପଡ଼ିଛନ୍ତି ବିଜୟ କେତନ ଉପାଧ୍ୟାୟ।